ମୁଁ ବହୁତ ସାରା କାମ କରିବି ଯେ ଆର ଜନ୍ମ, ନେକ୍ସଟ ଜନ୍ମରେ ମୁଁ ଗୋଟେ ସନ୍ନି ଲିଓନୀ ହେଇକି ବାହାରିବି। ମୁଁ ଯେଉଁ ଟାଇପ୍ର କରିଛି, ମାନେ ଭିଡ଼ିଓ, ଯେଉଁ ମ୍ୟୁଜିକ୍ ଭିଡ଼ିଓ ହେଇଛି, ତାଠୁ ବି ଅଲଗା ଅଲଗା ପ୍ରକାର ଅଛି। ସେ ଭିଡ଼ିଓ ଦେଖିଲେ ଗୋଟେ ସମସ୍ତେ ମାନେ ସେ କୁଆଡ଼େ କୁଆଡ଼େ ଯାଆନ୍ତି, ଗୋଟେ ବାଥରୁମ୍ ଫାଥରୁମ୍ ଯାଆନ୍ତି ମୋ ଭିଡ଼ିଓ ଦେଖିଲେ। ହଁ, ମାନେ ଯେଉଁଟା ଗୋଟେ ରିଏଲ୍ ଫ୍ୟାକ୍ଟ, ମୁଁ ସେଇଟା କହୁଛି। ଆପଣ ବି ଚେକ୍ କରନ୍ତୁ ମହାରଣା ନିଶା, ଦେଖିବେ। ଆପଣ ଯଦି ନ ଯିବେ, ତାହେଲେ ମୋତେ କହିବେ।
ଆଚ୍ଛା, ଠିକ ଅଛି। କେତେ ଏ ଯୋଉ ଏକ୍ସାଇଟେଡ୍ ବାଲା ଭିଡ଼ିଓ ଆପଣ ଅପଲୋଡ କରିଛନ୍ତି, ଏଇଟା ଆପଣଙ୍କର ନିଶା ନା ପେସା?
ନାଇଁ, ପେସା ନାଇଁ, ଏଇଟା ମୋର ନିଶା। ମୋର ପିଲାବେଳୁ ମୁଁ ଗୋଟେ ପୁରା ଚାହେଁ ଗୋଟେ ମାନେ ହଟ୍ ବାଲା, ହଟକି ଆଉ ବୋଲ୍ଡ ମଡେଲର ବି ମୁଁ ଗୋଟେ ବାହାରେ ମୁଁ ମଡ଼େଲିଂ କରିଛି। ଆଉ ବାକି ରହିଲା, ମୁଁ ସେଇ ଟାଇପ୍ର ଖାଲି ବୋଲ୍ଡ ବାଲା କରେ, ଯେଉଁଟାକି ଆପଣମାନେ ମହାରଣା ନିଶା ଇନଷ୍ଟା ଆଇଡ଼ିକୁ ଯାଆନ୍ତୁ, ଫଲୋ କରନ୍ତୁ, ଦେଖିବେ ମୋର ମାନେ କେଉଁ ଟାଇପ୍ର ଭିଡ଼ିଓ, ଯେଉଁଟାକି ଆପଣ ଭାବିଲେ ଆପଣଙ୍କ ଦେହରେ, ବଡ଼ିରେ ଆଗ ଲାଗିଯିବ।
ଆଚ୍ଛା, ଆଗ ଲଗାଇବା ପାଇଁ ତ ଇନଷ୍ଟାଗ୍ରାମରେ ଆଇଡି ଆପଣ ରଖିଛନ୍ତି।
ହଁ।
ଟାଇମରେ ଆପଣ ସେଠି ବି ଭିଡ଼ିଓ କରୁଛନ୍ତି?
ହଁ, ଯେତେବେଳେ ମୁଁ ଫ୍ରି ରୁହେ, ମୋର ସୁଟିଂ ସରିଲା ପରେ ମୁଁ ଯେତେବେଳେ ଘରେ ବସେ, ଚାଲିକି ଯାଏ, ଖାଏ, ବୁଲେ, ମୁଁ ସବୁବେଳେ ହିଁ ମାନେ ସର୍ଟ କଷ୍ଟ୍ୟୁମ୍ରେ ଥାଏ ଆଉ ସବୁବେଳେ ହିଁ ମୁଁ ଭିଡ଼ିଓ ବନାଏ।
ଆଚ୍ଛା, ଆପଣ ଯଦି ଆମେ ଦେଖିବା ସନ୍ନି ଲିଓନୀ ହେଇଗଲେ କି?
ବାସ୍ ବାସ୍, ଆପଣ କହୁଛନ୍ତି ସନ୍ନି ଲିଓନି ମୋ ଫେଭରେଟ୍ ହିରୋଇନ୍ ୟାର, ମୁଁ ତାଙ୍କୁ ପୁରା ଫଲୋ କରେ। ହଁ, ସନ୍ନି ଲିଓନ୍ ମୋ ଫେଭରେଟ୍ ହିରୋଇନ୍। ଆଉ ମାନେ ମୁଁ ମାନେ ମୋ ଦିମାଗରେ ଭାବେ ଯେବେ ମୁଁ ଗୋଟେ ଝିଅ ବି ହେବି, ମୁଁ ବହୁତ ସାରା କାମ କରିବି ଯେ ଆର ଜନ୍ମ, ନେକ୍ସଟ ଜନ୍ମରେ ମୁଁ ଗୋଟେ ସନ୍ନି ଲିଓନ୍ ହେଇକି ବାହାରିବି।